ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନସ୍ଥ କୁଲାଡ଼ ପ୍ରସିଦ୍ଧ ଭଞ୍ଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ତଳ ବ୍ୟାଘ୍ରଦେବୀ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ବହୁ ସୁନା ରୂପା ଚୋରି ହୋଇଥିବା ଜଣାପଡ଼ିଛି। ରାତ୍ର 3 ଘଣ୍ଟା ସମୟରେ ଚୋରମାନେ ମନ୍ଦିରର ପଛପାଖ ପାଚେରୀ ଡେଇଁ ଚାରିଜଣ ମନ୍ଦିର ଭିତରେ ମୁଖା ପିନ୍ଧି ବସିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ପ୍ରଥମେ ସେମାନେ ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଏବଂ ପରେ ମନ୍ଦିର ଭିତରକୁ ପଶି ମାଙ୍କୁ ପ୍ରଣାମ କରି ସିସିଟିଭି କ୍ୟାମେରାକୁ ଉପରକୁ ବୁଲାଇଛନ୍ତି। ପରେ ଗର୍ଭଗୃହରେ ପ୍ରବେଶ କରି ମାଙ୍କ 35ଟି ରୂପା ଆଖି, ତିନୋଟି ସୁନା ଚିତା, ଦୁଇଟି ରୂପା ଭୁଲତା, ଯାହାର ମୂଲ୍ୟ 1,50,000 ଟଙ୍କା ହେବ, ଯାହା ଚୋରି ହୋଇଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜୟ ପ୍ରଧାନ।
କ'ଣ କହିବି, କାଲି ରାତିରେ ଚୋରି ହେଇଛି?
ଗତ ରାତିରେ କୁଲାଡ଼ର ଇଷ୍ଟଦେବୀ, ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟଦେବୀ ମା ବାଗ୍ଦେବୀଙ୍କର ଚୋରି ହେଇଛି। ଆମେ ଖବର ପାଇଲୁ, ଦେଖି ଆସିଥିଲୁ। କିନ୍ତୁ ବହୁତ ଜିନିଷ ମନ୍ଦିର ଚୋରି ହେଇଛି। ଭବିଷ୍ୟତରେ ବି ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା ଏବଂ ବାଗ୍ଦେବୀ ଛୋଟ ବଡ଼ ଚୋରି ହେଇଥିଲା। ପ୍ରଶାସନ ୟାପରେ ନିଘୋଡ଼ ନିଦ୍ରା ଶୋଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ସରକାର ଆସିଛି, ଏ ମନ୍ଦିର ଏ କାର୍ଯ୍ୟରେ ବହୁତ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ସରକାରକୁ ଅନୁରୋଧ ଯେ କୁଲାଡ଼ରେ ଗୋଟେ SI ଏବଂ ଗୋଟେ କନେଷ୍ଟବଳ ଆଲର୍ଟ ଅଛି, କିନ୍ତୁ କିଏ ରହୁନାହାନ୍ତି ଏଠି। SI ଆଉ କନେଷ୍ଟବଳ ରହିବେ ଏବଂ କୁଲାଡ଼ର ବର୍ତ୍ତମାନ NAC ହେବାକୁ ଯାଉଛି କୁଲାଡ଼। କିନ୍ତୁ ସେ ଦୃଷ୍ଟିରୁ କୁଲାଡ଼ରେ ପଞ୍ଚାୟତରେ CC camera ଲାଗିଛି, କିନ୍ତୁ CC camera ଚାଲୁନି। ଆମେ ଯାହା ଶୁଣିବାକୁ ଚାଲୁନି। ବାଗ୍ଦେବୀ ମନ୍ଦିର ବି କ୍ୟାମେରା ଲାଗିଛି। ସେସବୁ କ୍ୟାମେରାର କଣ୍ଟ୍ରୋଲ ଯଦି ପ୍ରଶାସନ ହାତରେ ରହିଥାନ୍ତା, ତ ଏ ଯେଉଁ ଚୋର ଦୌରାତ୍ମ୍ୟ ଟିକେ ରକ୍ଷା ପାଇଥାନ୍ତା କୁଲାଡ଼ବାସୀ। ମନ୍ଦିର ପାଇଁ ସରକାରଙ୍କୁ ଅନୁରୋଧ କରାହେଉଛି। ଗଲା ଯେଉଁ ବିଗତ ଦିନରେ ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା, ତାପରେ କିଛି ପଦକ୍ଷେପ ନେଇଛନ୍ତି କ'ଣ ନାହିଁ ଲୋକ ଜାଣିପାରିଲେନି। କିନ୍ତୁ ଆଜି ତଳବାଗଦେଇର ଚୋରି ହେଇଛି। ପ୍ରଶାସନକୁ ନିବେଦନ କରୁଛୁ ଯେ ଏ ଚୋରମାନଙ୍କୁ ଧରିବା ପାଇଁ।
ଆପଣଙ୍କ ପରିଚୟଟା?
ମୁଁ ଶିବପ୍ରସାଦ ସାହୁ, କୁଲାଡ଼ ତଳବ୍ୟାଘ୍ର ଦେବୀ ମନ୍ଦିରର ସଦସ୍ୟ। କାଲି ରାତ୍ର 8ଟା 9ଟା ସୁଦ୍ଧା ଆଳତି ସାରି ଆମେ ଯାଇଥିଲୁ। ସକାଳୁ ପୂଜାରୀ ଆସି ଦେଖିଲା ବେଳକୁ ଗର୍ଭଗୃହର ତାଲା କାଟି ସେ ଭିତରୁ ମାଆଙ୍କ ଦେହରେ ଲାଗିଥିବା ଅଳଙ୍କାର ଗୁଡ଼ିକ, ଆଖି ଆଉ ଜିଭ ଛାଡ଼ି ଅନ୍ୟ ସମସ୍ତ ଜିନିଷ ଚୋରି ହୋଇଯାଇଛି। CCTV ଫୁଟେଜରେ ଆମେ ଦେଖିଲା ପରେ ଚାରିଜଣ ଦୁର୍ବୃତ୍ତ ଆସି ରାତ୍ର 3ଟାରୁ 3ଟା 40 ମଧ୍ୟରେ ଆସି ମାଆଙ୍କର ଅଳଙ୍କାର ସବୁ ଧରିଯାଇଛି। ଅନ୍ୟ ଜିନିଷ ସବୁ ସୁରକ୍ଷିତ ଅଛି।
ଆଚ୍ଛା, ଆପଣ FIR କଲେ ପୋଲିସରେ?
ପୋଲିସକୁ FIR ଲେଖିଦେଇଛୁ ଆମର ଯୁବକ ସଂଘ ତରଫରୁ। ସିଏ ମଧ୍ୟ 3 ଘଣ୍ଟା ଏଠି ରହିକିରି ସବୁ ଛାନଭିନ କରିକି ଯାଇଛନ୍ତି।
ଆଚ୍ଛା, ଆଉ କାହା ଉପରେ ସନ୍ଦେହ ହେଉଛି?
ସେମାନେ ସବୁ ଚାରିଜଣ ମୁଖା ପିନ୍ଧି ଆସିଥିଲେ। ଡାଉଟ୍, ସବୁଆଡ଼େ ଖବର ପଠେଇଛୁ, ଦେଖୁଛୁ।
କିଛି ଜିନିଷ ଛାଡ଼ିକିରି କେମିତି ଗଲେ ବା କେମିତି?
ସେଇଟା ଏକା।
ପୂର୍ବରୁ ଏପରି ଘଟଣା କେବେ ଘଟିଥିଲା ନା ପ୍ରଥମ ଥର ପାଇଁ ଘଟିଲା?
ଆଖି ଦୁଇଟା, ଜିଭ କିଛି ଏତିକି ଜିନିଷ ଛାଡ଼ି ଅନ୍ୟ ସବୁ ଜିନିଷ ଆଗ ନେଇ ପୂର୍ବରୁ ବର୍ତ୍ତମାନ ନା ନାହିଁ, 2 ବର୍ଷ 3 ବର୍ଷ ତଳେ ହୁଣ୍ଡିଟା ବାହାରେ ଯେଉଁ ଥିଲା, ଦିନବେଳା ସେଇଟା ଯାଇଥିଲା ଆଉ ସେମିତି ସିଏ ଧରା ପଡ଼ିଯାଇଥିଲା, ତାର କିଛି ଅସୁବିଧା ହେଇନି।
ପୂର୍ବରୁ ଏମିତି ଘଟଣା ଘଟିଥିଲା? ଧରା ପଡ଼ିଥିଲା।
ପ୍ରଶାସନକୁ କ'ଣ କହିବେ, ସରକାରଙ୍କୁ କ'ଣ କହିବେ, କିପରି ଭାବରେ ଆମେ
ଅନ୍ୟ ଅଳଙ୍କାର ମଧ୍ୟ ମାଙ୍କର ଦେହରେ ଥିବାବେଳେ ସେହି ରୂପା ଅଳଙ୍କାର ଗୁଡ଼ିକ ଚୋରମାନେ ନେଇଥିବା ଜଣାପଡ଼ିଛି। ଅନ୍ୟ ଅଳଙ୍କାର ସବୁ କମିଟିଙ୍କ ପାଖରେ ସୁରକ୍ଷିତ ରହିଛି। ପୂର୍ବରୁ ଏକ ହୁଣ୍ଡି ଚୋରକୁ ମନ୍ଦିର ପରିସରରୁ କମିଟି କାବୁ କରି ପୋଲିସରେ ଦେଇଥିଲେ। ତେବେ ଘଟଣାସ୍ଥଳରେ ଭଞ୍ଜନଗର ଥାନାଧିକାରୀ ଜୀବନାନନ୍ଦ ଜେନା, ଅନ୍ୟ ପୋଲିସ ଅଫିସରମାନେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ 452/25ରେ ଏକ ଦଫା ରୁଜୁ କରିଛି। ଗତ କିଛି ମାସ ହେଲା ଅଞ୍ଚଳରୁ ଏପରି ମନ୍ଦିର ଚୋରି ବନ୍ଦ ହେବା ପରେ ପୁଣି ମନ୍ଦିର ଚୋରି ସାମ୍ନାକୁ ଆସିଛି।
ଯିବା। ନାଁଟା କ'ଣ ଆପଣ?
ରଜସ ରଞ୍ଜନ ପାଢ଼ୀ।
କ'ଣ କହିବେ ଯେ କାଲି ଏ କୁଲାଡ଼ ତଳ ବାଗ୍ଦେବୀ ମନ୍ଦିର ଡକାୟତି ହେଇଛି?
ତଳ ବାଗ୍ଦେବୀ ମନ୍ଦିରର ରାତ୍ର 3 ଘଣ୍ଟା ସମୟ ବେଳକୁ ତିନିଟି ଲୋକ ପଶିଛନ୍ତି ମନ୍ଦିର ଭିତରେ।
କେଉଁ ପଟୁ ପଶିଛନ୍ତି?
ପାଚେରୀ ଡେଇଁକରି ଏପଟେ ଦ୍ୱିତୀୟ ଗେଟ୍ ବାଟ।
ମନ୍ଦିର ପଶିଲା ପରେ ହୁଣ୍ଡି ପେଢ଼ିକି ଚେଷ୍ଟା କରିଛନ୍ତି, ହୁଣ୍ଡି ପେଢ଼ି କିଛି କରିପାରିନାହାନ୍ତି। ତାପରେ ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିର ଭିତରେ ଏଇ ଚାବିଟାକୁ କାଟି ଦେଇକରି ଭିତରେ ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିର ଭିତରୁ ମାଆଙ୍କ ଦେହରେ ଲାଗିଥିବାର ରୂପାର ଭ୍ରୁଲତା ଦୁଇଟି, ସୁନାର ଚିତା ତିନିଟା, ଆଉ ଛୋଟ ଆଖି ପ୍ରାୟ 30 35ଟା ପର୍ଯ୍ୟନ୍ତ ଛୋଟ ରୂପା ଆଖି ଯାକ ଏତିକି ନେଇଯାଇଛନ୍ତି। ଆଉ
ସୁନା କେତେ ଭରି ଖଣ୍ଡ ହେବ?
ସବୁ ଭରିଟା କେତେ ସେଇଟା 10 ଗ୍ରାମ ଖଣ୍ଡେ ହେବ।
ସୁନାଟା। ରୂପା?
ରୂପା 2 ତୋଳା ଖଣ୍ଡେ।
2 ତୋଳା ଖଣ୍ଡ ହେବ। ଇଏ ତୋଳାଟା ସେ 2 ତୋଳା ଖଣ୍ଡେ ହେବ। ଆଚ୍ଛା, ପୋଲିସ ଆସିଥିଲେ?
ହୁଁ, ପୋଲିସ ଆସିଥିଲେ। ପୋଲିସ ଆସି ଦେଖିକି ଯାଇଛନ୍ତି।
ଦାନ
ବକ୍ସ ନେଇପାରିନାହାନ୍ତି।
ନେଇପାରିନାହାନ୍ତି। ଚୋରି ସବୁ ଏତିକି ଯାଇଛି। ଆପଣ କେତେବେଳେ ଜାଣିଲେ?
ଆମେ ସକାଳ 6ଟା ଅଧ ବେଳକୁ ମୁଁ ଆସିଲା ପରେ। 6ଟା ଅଧ ବେଳକୁ ଆସୁଛି ସକାଳ, ମନ୍ଦିର ଚାବି ଫିଟେଇ ବୋଲିବାରୁ ଚାବି କଟେଇକିରି ପଡ଼ିଛି। ଆଉ ଏ କ'ଣ ହେଇଛି ବୋଲି ଭିତରେ ପଶିଲା ବେଳକୁ ଏରା ସବୁ।
କାହାକୁ କହିଲେ ପ୍ରଥମେ?
ଆମର ସେକ୍ରେଟାରୀ ଶିବ ସାହୁ, ଶିବପ୍ରସାଦ ସାହୁକୁ ଡକେଇଲୁ। ସିଏ ଆସିଲା ପରେ ପୋଲିସ ଡାକି ଇନଫର୍ମ କଲେ। ପୋଲିସ ଆସିଲା ପରେ ଭିତରକୁ ପଶିଲୁ। ଆଉ
ସନ୍ଦେହ ହେଉଛି କାହା ଉପରେ?
ଏ ସ୍ଥାନୀୟ ଲୋକ।
ନାଇଁ।
ସେଇଟା ସବୁ କଭର, ଚଷମା ଲଗେଇକିରି ମୁହଁଟାକୁ ପୁରା କଭର କରିଦେଇଛନ୍ତି ତିନି ଜଣ ଯାକ।
ଆଉ ଏଇଠି ଜଣାପଡ଼ୁଛି ସିସିଟିଭିରେ?
ଲୋକ ଯାକ ସିନା ଜଣାପଡ଼ୁଛି, ଧଳା ଡ୍ରେସ୍ ପିନ୍ଧିଛନ୍ତି ଆଉ ତାଙ୍କର ମୁହଁ ଦୁଶୁଛି, ମୁହଁ ଦୁଶୁନି। ଚଷମା ଲଗେଇକିରି ମୁହଁଟାକୁ ପୁରା ତିନି ଜଣ ଯାକ କଭର କରିଦେଇଛନ୍ତି।
ଚଷମାଟା ଆଖିରେ ରହିବ ନା ଆଉ ବାକି?
ବାକି ଯାକ ସବୁ କଭର କନା ଚାଦର ବାନ୍ଧି ଦେଇଛି, ରୁମାଲ କି ଚନ୍ଦା ଚାଦର ବାନ୍ଧି ଦେଇଛି।
ଠିକ୍ ଅଛି। ଆପଣ ପରିଚୟଟା?
ମୁଁ ପ୍ରକାଶ ଚନ୍ଦ୍ର ସାହୁ, ଆଉ ଆମେ ସମ୍ପାଦକ ଦାୟିତ୍ୱ ଅଛି ଘୁମୁସର ବିକାଶ ପରିଷଦ।
ଆଚ୍ଛା, କ'ଣ କହିବେ ଯେ କାଲି ରାତିରେ ଚୋରି ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ଘୁମୁସରର ଅଧିଷ୍ଠିତ ଦେବୀ ମା ବାଗଦେବୀଙ୍କର, ଯେଉଁ ତଳବା ମା ବାଗଦେବୀଙ୍କର, ମୁଁ ଆଜି ଦର୍ଶନ କରିବାକୁ ମାନେ ଆସିଥିଲି। ମନ୍ଦାର ଫୁଲ ମୁଁ ସବୁବେଳେ ଦିଏ। ସେତେବେଳେ ପୂଜକ ବହୁତ ବ୍ୟତିବ୍ୟସ୍ତ ହେଇକି କହୁଥିଲେ, ଗଲା ରାତି 3ଟାରୁ ମହାପ୍ରଭୁଙ୍କର ବହୁତ ମୂଲ୍ୟବାନ ଅଳଙ୍କାର ଚୋରି ହେଇଯାଇଛି। ଏଠି ତ CCTV ଆମର କୁଲାଡ଼ ପଞ୍ଚାୟତରେ ଯାହା ଲାଗିଛି, ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ। କାରଣ ସେ CCTV control କିଏ କରୁଛି, ତାର କାମ କ'ଣ କରୁଛି? ସେଥିପାଇଁ ମୁଁ ଅନୁରୋଧ କରି ରାଜସ୍ୱ ଆଉ ଦେବସ୍ୱ ବିଭାଗଙ୍କୁ ଅତି ଶୀଘ୍ର ଏ ଚୋରମାନଙ୍କୁ ଧରାଯାଉ, ଆଉ ଏ CCTV ଯେଉଁ କଣ୍ଟ୍ରୋଲ ନିକଟସ୍ଥ ଭଞ୍ଜନଗର ପୋଲିସ ଷ୍ଟେସନର ଅଧୀନରେ ରଖାଯାଉ। ଯେହେତୁ କୁଲାଡ଼ ପର୍ଯ୍ୟଟନ କେନ୍ଦ୍ର, ଏଇଠି ଗୋଟେ 2 ଜଣ କନଷ୍ଟେବଲ ଆଉ ଗୋଟେ SI posting ଅଛି, ମାତ୍ର ଦୀର୍ଘ ବର୍ଷ ହେଲା ଏଇଠି ଖାଲି ଅଛି। ସେଥିପାଇଁ ଗୃହ ବିଭାଗକୁ ଅନୁରୋଧ କରିବି ଅତି ଶୀଘ୍ର ଏଠି ପୋଲିସର ଭାଇମାନେ ରଖିବା ପାଇଁ। ଆଉ ବର୍ତ୍ତମାନ ଆମର ଭଞ୍ଜନଗର ବର୍ତ୍ତମାନ IIC, ଯୁବ IIC ଆସିଛନ୍ତି ଜଣେ, ତାଙ୍କର କାମ ଆମେ ବହୁତ ଦେଖିଛୁ। ଆଜି ମୁଁ ମନ୍ଦିରରୁ ଆସିଲା ବେଳେ ସେ ଅଲରେଡ଼ି ଇନକ୍ୱାରି ଚଲେଇଛନ୍ତି। ମୁଁ ଭାବୁଛି ଚୋର ମାନେ ଏ ଚୋରି ଉପରେ ଧରା ପଡ଼ିବ। ଆଉ ଅନୁରୋଧ କରିବି ଯେମିତିକି ସରକାର ଏ CCTVର କଣ୍ଟ୍ରୋଲ ଆଉ ମାନେ ଆମର ପୋଲିସ ବିଭାଗର ଅଧୀନରେ ରହିଲେ ଭାବୁଛି ଆଉ ଆଗକୁ ଏ ପ୍ରକାର ଦୁଃସାହସିକ କାମ ହେଇପାରିବ ନାହିଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।